ସାହାରପଡା ରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ବିକାଶମୂଳକ ଯୋଜନାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକରେ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଜନସମ୍ପର୍କ ପଦଯାତ୍ରା ସାହାରପଡ଼ା ବ୍ଲକର ଟେଣ୍ଡେରା, କପୁଣ୍ଡି, ବଡ଼ବିଲ, ଶିଳ୍ପଦା ଏବଂ ଗଣ୍ଡବେଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଜନସମ୍ପର୍କ ପଦଯାତ୍ରା କରି ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣ ଯୋଜନା ଗୁଡ଼ିକ ବିଷୟରେ ଅବଗତ କରାଇଛନ୍ତି। ତେବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଜନସମ୍ପର୍କ ପଦଯାତ୍ରାରେ ବିଜେଡି ଜିଲ୍ଲା ଉପସଭାପତି ଦିଲୀପ ସାହୁ, ବ୍ଲକ ସଭାପତି ଗୋବିନ୍ଦ ଚନ୍ଦ୍ର ମହାନ୍ତ, 29 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବୁଦ୍ଧଦେବ ମହାକୁଡ଼, ଚମ୍ପାବତୀ ଟୁଡୁ ଓ ବ୍ଲକ ଅଧ୍ୟକ୍ଷା ରୀନା ନାୟକ, ବ୍ଲକ ଉପାଧ୍ୟକ୍ଷ ଛବିରାଣୀ ସେଠୀ, ବ୍ଲକ ଯୁବ ସଭାପତି ସତ୍ୟନାରାୟଣ ପଣ୍ଡା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ କିରଣ ବାଳା ସିଂ, ବ୍ଲକ ମହିଳା ସଭାପତି ଅନିତା କୁସୁମୁଡ଼ିଆ, ବ୍ଲକ ଡିଜିଟାଲ ସେକ୍ରେଟାରୀ ସମୀର କୁମାର ବେହେରା, ହିମାଂଶୁ ଶେଖର ବେହେରା, ଦୀପକ କୁମାର ରାଜ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ସରପଞ୍ଚ ଓ ସମିତି ସଭ୍ୟ ଓ ବହୁ ଦଳୀୟ ନେତାଙ୍କ ସମେତ ଶହ ଶହ କର୍ମୀ ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ।
ଜଗନ୍ନାଥ ନାୟକ, ବିଧାୟକ, ପାଟଣା, କେନ୍ଦୁଝର।
ଏଇ ଯେଉଁ ପଦଯାତ୍ରା କେବେଠୁ ଅନୁଷ୍ଠିତ ହେଇଥିଲା ଆଉ କୋଉଠି ହେଇଥିଲା?
ଏ ପଦଯାତ୍ରା ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ ହେଇ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ, ନଭେମ୍ବର 2 ପର୍ଯ୍ୟନ୍ତ ଚାଲେ। ରାଜ୍ୟସ୍ତରର ପ୍ରତ୍ୟେକ ପୁରପଲ୍ଲୀରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। କିନ୍ତୁ ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନଭେମ୍ବର 2 ପରେ ମଧ୍ୟ ତାକୁ ଆଉ ଟିକେ ଆଗକୁ ଘୁଞ୍ଚେଇଛନ୍ତି ନଭେମ୍ବର 15 ପର୍ଯ୍ୟନ୍ତ। ଆଜି ସାହାରପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକ୍ରମ ବିପୁଳ ଉତ୍ସାହ ସହକାରେ ପାଳନ କରିଥିଲେ କାର୍ଯ୍ୟକର୍ତ୍ତାମାନେ। ଏ କାର୍ଯ୍ୟକ୍ରମ ସର୍ବପ୍ରଥମେ ଆମ ତେଣ୍ଡ୍ରା ଗ୍ରାମ ପଞ୍ଚାୟତରୁ ଆରମ୍ଭ ହେଇ କପୁଣ୍ଡି ପଞ୍ଚାୟତ, ଶିଳ୍ପଦା ପଞ୍ଚାୟତ, ଗଣ୍ଡବେଡ଼ା ପଞ୍ଚାୟତ ଏବଂ ବଡ଼ବିଲ ପଞ୍ଚାୟତରେ ତାର ଆଜି ସମାପନ ହେଲା। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେବା ପାଇଁ ଯାଉଛନ୍ତି ଯେ ଯେଉଁ ଜନହିତକର ଯୋଜନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଏ ଯୋଜନାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ। ସାଧାରଣ ଜନତା ପାଖରେ ଏ ଯୋଜନା ପହଞ୍ଚିବ ଏବଂ ତାର ସଫଳ ରୂପାୟନ ହେଇପାରୁଛି କି ନାହିଁ, କାର୍ଯ୍ୟକର୍ତ୍ତାମାନେ ପୁଙ୍ଖାନୁପୁଙ୍ଖରେ ଅନୁଧ୍ୟାନ କରି ଯେଉଁଠି ଅଧୁରା ରହିଯାଇଛି ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟିତ ହେବେ।
କିରଣବାଳା ସିଂ। ଆମର ଯେଉଁ ଲୋକାଭିମୁଖୀ ପଦଯାତ୍ରା ଆରମ୍ଭ ହୋଇଛି, ସିଏ ଆମର ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଏବଂ ଜଗନ୍ନାଥ ଭାଇଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ପଦଯାତ୍ରା ପ୍ରତ୍ୟେକ ପଞ୍ଚାୟତ, ଆମର 20ଟି ଜିପି ଆଜି ସମାପ୍ତ ହୋଇଛି। ଏଇ ଯେଉଁ ପଦଯାତ୍ରା ଆମେ କରିଛୁ ସବୁ ପଞ୍ଚାୟତରେ, ସମସ୍ତ ବିଜେଡ଼ିର ଗୁରୁଜନ ଏବଂ ଆମର ମହିଳା, ଯୁବ, ଛାତ୍ର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଯେଉଁ ଆଗେଇଛନ୍ତି ଏଇଥିପାଇଁ ଯେ ଆମର ବିଜେଡ଼ି ସରକାର, ବିଜୁବାବୁଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି ଆଶା ଏବଂ ତାଙ୍କର ଯେଉଁ ଲୋକାଭିମୁଖୀ ସବୁ କାର୍ଯ୍ୟକ୍ରମ, ତାକୁ କେମିତି ସଫଳ କରିବା, ସେଇଥି ନେଇ ଆମେ ସମସ୍ତେ ଆଗେଇଛୁ।
ଆଜି କୋଉ କୋଉଠି ପ୍ରୋଗ୍ରାମ ଥିଲା?
ଆଜି ଆମର ଥିଲା ତେଣ୍ଡ୍ରା, କପୁଣ୍ଡି, ବଡ଼ବିଲ, ଶିଳ୍ପଦା, ଗଣ୍ଡବାଡ଼ା।
ବୁଦ୍ଧଦେବ ମହାକୁଡ଼, ଜିଲ୍ଲା ପରିଷଦ ଜନ ମନ୍ତ୍ରୀ, ସାରପଡ଼ା। ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ଅକ୍ଟୋବର 2 ଠାରୁ ଆମର ନଭେମ୍ବର 2 ପର୍ଯ୍ୟନ୍ତ ଏବଂ ଆହୁରି 15 ଦିନ ବର୍ଦ୍ଧିତ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମର ଯେଉଁ ଜନହିତକର ଯୋଜନା ଆଉ ଲୋକହିତକର ଯୋଜନା ଗୁଡ଼ିକ ଆମର ନବୀନ ସରକାର କାର୍ଯ୍ୟକାରୀ କରିଛନ୍ତି, ପ୍ରକୃତରେ ସେଗୁଡ଼ିକ ତୃଣମୂଳ ସ୍ତରରେ ପହଞ୍ଚିଛି କି ନାହିଁ, ପହଞ୍ଚିଲା ପରେ ଲୋକମାନେ ତାକୁ ଉପଭୋଗ କରିଛନ୍ତି କି ନାହିଁ, ସେ ବାବଦରେ ଜାଣିବା ଏବଂ ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ ରହିଛି ମାସ୍ ଆୱାରନେସ୍ କ୍ୟାମ୍ପେନ୍ ଏବଂ ସରକାରଙ୍କର ସଂଗଠନକୁ ଆହୁରି ଦୃଢ଼ କରିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଲୋକମାନଙ୍କୁ ସରକାରଙ୍କର କାର୍ଯ୍ୟକ୍ରମ ବିଷୟରେ ପୁଙ୍ଖାନୁପୁଙ୍ଖ ଜଣାଇବା ଏବଂ ସରକାରଙ୍କୁ ଆଗକୁ ମାନେ ଉନ୍ନତତର କରି ଆମେ ସଫଳତା ଶୀର୍ଷ ପାହାଚରେ ପହଞ୍ଚାଇବା ପାଇଁ ଏଇଟା ଲକ୍ଷ୍ୟ ରଖାଯାଇଛି ଏବଂ ସେଥିପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
କେନ୍ଦୁଝର ସାହାରପଡ଼ାରୁ ରବୀନ୍ଦ୍ର କୁମାର ପୁଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।